ନଥିଲି ମୁହିରେ ଶ୍ୟାମ ସରିଆ କୁଲିଆ ସଇରେ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମନୁ ମୋର ମନୁଆ ଅଳସ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମନୁ ମୋର ମନୁଆ ଅଳସ। ଜନଗଙ୍ଗାରେ ଦେଲି ବୁଇରେ ଶ୍ୟାମ ଝରିଆ କୁଲିଆ ସଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ ମାୟା ଜାଣିଛୁ, ଛନ୍ଦ ଜାଣିଛୁ ତୁ ମାୟା ଜାଣିଛୁ। ତୋ ମାୟାର ରସିକ ଭାବ ରସିକ, ମାୟା ନାବିକ ମାୟା ନାବିକ। ମାୟା ନାବିକ, ମାୟା ନାବିକ। ଯୁଗେ ଯୁଗେ କର ମତେ ଘାଟରେ ନାଉରି, ଖାଲି ଖାଲି ଆସି।
ଯୁଗେ ଯୁଗେ କର ମତେ ଘାଟରେ ନାଉରି। ଏଇଠୁ ତ ଆରମ୍ଭ ହବ। କେ ବାହାର ହୋଇଲି ଟୁକା ତରାଇ, ବାହାର ହୋଇଲି ଟୁକା ତରାଇ, ନୂଆ ନୂଆ ଠେଲି ପେଲି, ନୂଆ ନୂଆ ଠେଲି ପେଲି ଲାଗେ ଧୋଇ ସୋଇ, ବାହାର ହୋଇଲି ଟୁକା ତରାଇ। ଏ ବାପା ମୁଜ, ମୋ ବୟସ କେତେ ଜାଣିଛୁ? କଲା ବୟସ ମୋର ମାତର ଜମା 16 କି 17, ଜମା 16 କି 17। ହେ ବୟସ ମୋର ମାତର ହେ ଜମା 16 କି 17, ଆଜ୍ଞା ଜମା 16 କି 17। ହେ ଭେବି ପକାଏ ହୁକ ହୁକ ହୁକ, ତମ ଦାନ୍ତ ଦେଖା କଣ କଲାରେ ନାରଣ। ହେ ଭେବି ପକାଏ ହୁକ ହୁକ ହୁକ, ହେ ଜନ୍ମରୁ ନୁଙ୍ଗୁରା ବାହାର ହୋଇଲି କେଉଟ। ଆଜ୍ଞା ମୁଇଁ କାହାକୁ କରେ ଜାଣିଛନ୍ତି? କଲା ଆସିଥିଲେ ବୁଢା ବୁଢୀ ଘାଟରୁ ମୁଁ ଦିଏ ତଡ଼ି, ଘାଟରୁ ମୁଁ ଦିଏ ତଡ଼ି। ଆସିଥିଲେ ବୁଢା ବୁଢୀ ଘାଟରୁ ମୁଁ ଦିଏ ତଡ଼ି, ଘାଟରୁ ମୁଁ ଦିଏ ତଡ଼ି। ହେ 16 ବୟସୀ ଦେଖିଲେ, ହେ 16 ବୟସୀ ଦେଖିଲେ, ହେ ଛଟ କରଇ ବାହାର ହୋଇଲି ଟୁକା ତୋରା। ସାତ ଜନମ ମୁଇଁ ତୋର ସାଥିରେ ରହିବି। ଏ ବାପା ବୁଝ, ଫିଲ୍ମ ନାଁ ହଉ କଣ ଜାଣିଛୁ? ସାତ ଜନ୍ମ ମେଁ ତେରା ସାଥ ମେଁ ରହୁଙ୍ଗା। ହେଇ ସରରେ ଗୀତଟା ଆଉ ସାତ ଜନ୍ମ ତୋର ସାଥିରେ ରହିବି, ସାତ ଜନ୍ମ ତୋର ସାଥିରେ ରହିବି, କର୍ମମୟ ଜୀବନେ କେବେ ନ ଛାଡ଼ିବି। ଭଙ୍ଗା ଏ ମୋହର ବସୁଛି ଅଦର, ଭଙ୍ଗା ଏ ମୋହର ବସୁଛି ଅଦର, ପାଖେ ପାଖେ ଥିବି। ନାଇଁ ଭଲ ଠୁକୁଛ, ଅଭ୍ୟାସ ଅଛି ଆଉ। ସାତ ଜନ୍ମ ତୋର ସାଥିରେ ରହିବି, କର୍ମମୟ ଜୀବନେ କେବେ ନ ଛାଡ଼ିବି।
ହରେ କାମା କଲେ ଆଶ୍ରୟ ରଖିଲେ, ହରେ କାମା କଲେ ଆଶ୍ରୟ ରଖିଲେ, ହେ ବିପତ୍ତି ଆସିବ କାହ। ହେ ଗୁହରି ହେଉଛେ ମାଗୋ ମହାମାଇ ବାସଲି ଦେବୀ ଗୋ। ହେ ମା, ହେ ତୋର ନାମ ଗାଇ ଦିନ ଯାଉ ସରି, ହେ ତୋର ନାମ ଗାଇ ନାମ ନେବି ବାହି। ହେ ଚୈତ ମାସରେ ପୂଜା ମହାମାଇ, ପାଲୁଛୁ ସାରା ସଂସାର ଗୋ ମା ବାସଲି ତୁହି। କିଏ ଡାକେ ହସନି, କିଏ ଡାକେ ବାସଲି, କିଏ ଡାକେ ହସନି, କିଏ ଡାକେ ବାସଲି। ସବୁ କରିଥିବୁ ମନ ଜାନି ଗୋ ମା ବାସଲି ତୁହି। ଏ ସବୁ କରିଥିବୁ ମନ ଜାନି ଗୋ ମା ବାସଲି ତୁହି। ରେ ବାହାର ବାହାର ଦେଖ, ବାହାର ବାହାର ଦେଖ ପିଲା ଥିବର, ମୁଁ ପିଲା ଥିବର। ବାହାର ବାହାର ଦେଖ ପିଲା ଥିବର, ମୁଁ ପିଲା ଥିବର। ମୁଁ ଜାଣିଆ ଯମୁନା ନଈରେ ବଢୁଅଛି କୂଳ ଖାଇ। ମୁଁ ଜାଣିଆ ଯମୁନା ନଈରେ ବଢୁଅଛି କୂଳ ଖାଇ। ବୁଡ଼ି ଯାଏ ବୁଡ଼ି ଯାଏ କାଠ ମୋହର। ବାହାର ବାହାର ଦେଖ ପିଲା ଥିବର, ବାହାର ବାହାର ଦେଖ ଟୁକା ଥିବର। ହେ ବାହାର ବାହାର ଦେଖ ଦେଖ ପିଲା ଥିବର, ହେ ବାହାର ବାହାର ଦେଖ ପିଲା ଥିବର। ଆରେ ବାପା ଦେଖି ଦେଖିବା ଆରକୂଳ ଘାଟରେ କେତେ ଢାଞ୍ଚାରେ ଡାକୁଥିଲେ। କେଉଟ ପୁଅ, ଝରା ପୁଅ, ଗିରିଗିରିଆ ପୁଅ, ତାଙ୍କର ଚାମୁଡ଼ିବା ପୁଅ। ଦେଖିବା ପଦେ ପଚାରିକି ବୁଝିବା। କର୍ଣ୍ଣ ଟିକେ ହେଉଥିଲା ଆଲବମ ନାଇଁ କି? ଆଲବମ ସ୍ୱରରେ ଗାଇଥିଲେ। ଠୁକିବି ଯେ ତାଙ୍କ କନ୍ଦାକୁ ପାଇବନି ବଜା। କିଲୋ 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 ମାଛ ନବ, ମାଛ ମାଛ ଦଣ୍ଡେଇଟି ଆଗ ଆଇଛି, ଆଗ ଆଇଛି। କିଲୋ ଜିଆ ନବ, ଜିଆ ନବ, ଜିଆ ନବ, ଜିଆ ନବ, କେରଣ୍ଡି ନବ, କେରଣ୍ଡି ନବ, କେରଣ୍ଡି ନବ, କେରଣ୍ଡି ନବ, କେରଣ୍ଡି, ବାରି ନବ, ବାରି ନବ, ବାରି ନବ, ବାରି ନବ, ବାରି, ମାଗୁର ନବ, ମାଗୁର ନବ, ମାଗୁର ନବ। କିଲୋ ମୋ କାଠୁଆ ନବୁ କିଲୋ। ହେ ମତେ ଥିବର ଥିବର।
ଡାକିଲା ଲୋ ନବ ଛଇଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଇଲା। ସେ କୂଳରେ ଥାଇ, ସେ କୂଳରେ ଥାଇ, ସେ କୂଳରେ ଥାଇ ଥାଇ ଥାଇ, କିଲୋ ସେ କୂଳରେ ଥାଇ କିଏ ଡାକିଲା ଲୋ ନବ ଛଇଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଇଲା। ଏ ବାପା, ଆର ଗୋଟେ ଘାଟରେ ଦେଖାଯାଉଛି, ଟିକେ ଚିକିମିକି ଦେଖାଯାଉଛି। ପିନ୍ଧି ଅଛ ନବରଙ୍ଗିଆ ଲୋ, ଦିଶ ଭାରି ଚିକି ଚିକିଆ ଲୋ, ଦିଶ ଭାରି ଚିକି ଚିକିଆ। ପିନ୍ଧି ଅଛ ନବରଙ୍ଗିଆ ଲୋ, ଦିଶ ଭାରି ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ହଲାଇ ଯାଚୁଛ, ହଲାଇ ଯାଚୁଛ, ହଲାଇ ଯାଚୁଛ, କିଲୋ ହଲାଇ ଯାଚୁଛ। ନୋ ଚଏସ୍, ପସନ୍ଦ ନାହିଁ। କାହିଁକି ନା ବୁଢୀରା। ହଁ, ହେଇଟାରେ ଫଟୋଟା ମାରିଲେ ଆଉ ସେକେଣ୍ଡରେ ହେଇଟା ଠିଆ ହେଇଛି ଦେଖେ। କିଲୋ ହଲାଇ ଯାଚୁଛ କିଲୋ କଷି କମଲା ଲୋ ନବ ଛଇଲା। ମତେ ଧୀବର ଧୀବର ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଇଲା। ଆଲୋ ଝିଅ, ନାବ ଖଣ୍ଡିକ ମୋର ଦଦରା, କାଲି ଆସ କରିଦେବି, ଆଜି ହବନି। ନାବ ଖଣ୍ଡି ମୋର ଦଦରା ଲୋ, ନ ସହୁଛି ଅଧର୍ମ ଭରା ଲୋ, ନ ସହୁଛି ଅଧର୍ମ ଭରା। ନାବ ଖଣ୍ଡି ମୋର ଦଦରା ଲୋ, ନ ସହୁଛି ଅଧର୍ମ ଭରା ଲୋ, ନ ସହୁଛି ଅଧର୍ମ ଭରା। ସେ କୂଳରେ ମତେ ଡାକ ଦେଉଅଛ, ଡାକ ଦେଉଅଛ, ଦେଉଅଛ, ଡାକ ଦେଉଅଛ। ଆଖିଟା ମାରିଦେଲୁ, ତୁ ତ ମୋର ଫାଷ୍ଟ ଥିଲୁ। କିଲୋ ଆଖି ମାରି ମତେ, କିଲୋ ଆଖି ମାରି ମତେ ଠାରେଇ ଦେଲା ଲୋ ନବ ଛଇଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଇଲା। ବାପା, ସମୟ ସ୍ୱଳ୍ପ, ସମୟକୁ ଆଖି ଆଗରେ ରଖି ଗନ୍ତବ୍ୟ ପଥରେ ଯିବା। ବେଶୀ ଗାଇଲେ ଲାଭ କଣ କହିଲୁ? ଆକୁ ପୁଣି ଅଛି ଆହୁରି ନାଇଁ କି? ସମୟ ଯେହେତୁ ବହୁତ ହେଲାଣି, ସର୍ଟକଟରେ ଯିବା ବୋଧା। ହେ ମତେ ଧୀବର ବନାଲା, ମତେ କେଉଟ ବନାଲା ଗୋ ସୁନିତର ପିରତି।
ବନାଲା ମତେ ଦାଢ଼ିଆ ବନାଲା ଗୋ ସିଧି ତୋର ପିରତି। ନିଶୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ ତୋର ପିରତି। କେଉଟ ବନାଲା ମତେ ଛଡ଼ା ବନାଲା ଗୋ ତୋର ପିରତି। ରାତି ସାରା ଚଟି ଚଟି, ରାତି ସାରା ଚଟି ଚଟି ଏ ଧନ ଏ ମତେ ଘାଟରେ ଡାକୁଛ ହରସିଲ। ହେ ଦାଢ଼ିଆ ବନାଲା ମତେ ନିଶୁଆ ବନାଲା ଗୋ ତୋର ପିରତି। ହେ ନିଶୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ
ହ୍ୟାଲୋ।
ଏ ତୋର ପିରତି। ପୁରା ଦଣ୍ଡକେଳି ନାବକେଳି ସ୍ୱର, ପୁରା ପ୍ରାଚୀନ ସ୍ୱର। କିଲ ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ ଆଜି ଟୁକା କରାଇ?
ଆଗରାଇ।
କହିଲେ କଣ ଆଜ୍ଞା? ଟିକେ କହିବି, ଟିକେ ଆଜ୍ଞା କହିବି ଆଜ୍ଞା। ଗୋପପୁରରେ ଗୋପାଙ୍ଗନା ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା ଆସନ୍ତି ଆଜ୍ଞା। ଗୋପପୁରରେ କିଏ ସିଦ୍ଧି ଗୋଟେ ରହିଛି, ଗୋଟେ ସଖୀ ସୁନି, କିଏ ଗୋଟେ ସଖୀ ଅଛି।
ନାହିଁ ଲୋ।
ଆଜି ଗଞ୍ଜେଇ ଖାଇକି ବିଳି ବିଳେଇ ବିଳି ବିଳେଇ ଖାଲି ହଉଛି।
ଏ ବଜେଇଲୁ ଟିକେ।
ଏ ସହି ଆଜିକାଲି ତ ଆଲବମ ଗାଈ ଚରା ପିଲା, ଛେଳି ଚରା ପିଲା ଗାଉଛନ୍ତି।
ହ୍ୟାଲୋ। ହ୍ୟାଲୋ।
ସାର୍ ଆମର ପୁରାତନ, ଏଇ ସାର୍ ବି ମଧ୍ୟ ପୁରାତନ, ଆମେ ମଧ୍ୟ ପୁରାତନ ଯିବା।
ହଁ କରାଇ।
ଡ୍ରାଇଭର ଗାଡି ଯଦି ପୁରାତନ, ଡ୍ରାଇଭର ମଧ୍ୟ ପୁରାତନ ହବା ଦରକାର। ଆସର ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲ। ଆସଲ ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲ। ଆସଲ ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲ। କୂଳେ ଦେଖ ବସିଛି ନାବିକ, ଉଚ୍ଚ ସ୍ୱରେ ଡାକ ଦେବାଲ। ନାବ ବାହିଆଣ ନାବିକ ଭାଇ, ନାବ ବାହିଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋର ଗୋଇ, ନାବ ବାହିଆଣ ଭାଇ। ଏ ସହି ବହି ଠିକ ପୁଙ୍ଖାନୁପୁଙ୍ଖା ଉତ୍ତର ଦବା।
ଆଗରାଇ। ହ୍ୟାଲୋ।
ଠିକ ଭାବରେ ଉତ୍ତର ଦେଲେ ଏଟା ଠକାଠକି ପାଠ ଚଳିବନି।
ନାହିଁ ରାଇ।
ମାଧୁରୀ ରାଧା ମୁଁ ଡାକୁଛି ରେ, ଘାଟ କୂଳରେ ରହି ଆରେ ଘାଟ ପରାଇ। ସ୍ୱାମୀ ନାମ ମଧୁସୂଦନରେ ଗୋପପୁରରେ ତହିଁ। ଆଜ୍ଞା, ଘାଟିଆ ଘର ପୁଅ କହିଲେ ଯେ ତମେ କୋଉଠୁ ଆସିଛ? ଆଜ୍ଞା, ଆପଣ ଗୋପ ଆମ ସାର୍ ଆସିଛନ୍ତି କୋଉଠୁ ନା ଏଇ ପାଖରୁ। କଣ ସମସ୍ତେ ସାର୍ଙ୍କର ନାଁ ମୁରଲୀ ସାର୍ ବୋଲି ସମସ୍ତେ ଜଣେ ଅଛି କି ଅନେକ ଅଛନ୍ତି ନା? ଆଜ୍ଞା, ଗୋପପୁରରେ କଣ ଜଣେ ରାଧା ଅଛନ୍ତି? ଅନେକ ରାଧା ଅଛନ୍ତି। ମୁଁ ଆଜି ମାଧୁରୀ ରାଧା ନିଜେ ଯାଉଛି କାହା କୋଉଠିକି ନା ମୁଁ ଶିବ ଦର୍ଶନ କରିବା ପାଇଁ ଯାଉଛି। ମୋ ସ୍ୱାମୀଙ୍କ ନାମ ହଉଛି ମଧୁସୂଦନ, ମୋର ହଉଛି ଗୋପପୁରରେ ଘର।
ହେ ବାପା, କହିଲେ ଶିବ ଦର୍ଶନ କରି ଯାଉଛି। ମିଛଡ଼ା, ତାହେଲେ କିଆଁ ଡାକୁଛ? ଶିବକୁ ଡାକ, ଠିକ କିନି କରିଦବ ଦେହ ବଜେଇଲୁ। ପ୍ରଥମେ କହିଲେ କଣ ନା ଆମେ ଗୋପପୁର ଆଇଛୁ ଅଷ୍ଟସଖୀ ରାଧା। ତମେ ରାଧା ଦେଖିବା, ଛୋଟିଆ ଗୋଟେ ଟେଷ୍ଟ କରିବା, ତାପରେ ଅସୁବିଧା ଆଡେ ଯିବା ନାଇଁ କି? ହବ ଯା। ରାଗ ଯିବ ଆହାରି ତ୍ରିପଟା, ଆଁ କୁମ୍ପିରେ କେତେ ବାରୁଦ ଜଣା ପଡିବ। ଯେବେ ଗୋପପୁରେ ଘର ମତେ ଦେବ ଉତ୍ତର, ଯେବେ ଗୋପପୁରେ ଘର ମତେ ଦେବ ଉତ୍ତର, ମନରେ ସନ୍ଦେହ ହେଉଛି ମତେ ଦେବ ବୁଝାଇ। ବିଶ୍ୱାସ ନ ପାଉଛି ମତେ ବିଶ୍ୱାସ ଦେବ। ଭଲ ଗୋପିକା ମତେ କହିବୁ ଘାଟରେ ଗୋପପୁରୁ ଯେବେ ଆସି ଚାଲ, ତୁମେ ଗୋପର ଗଇ, ତୁମେ ଗୋପର ଗଇ। ଦେଖୁଛି ଯେ ବିଶ୍ୱାସ ନ ପାଉ ମୋର ମତେ ଦେବ ବୁଝାଇ। ଆଜ୍ଞା, ମୋର କହିବା କଥା ହେଉଛି, ଯେମାନେ କହୁଛନ୍ତି ଆମେ ଗୋପପୁର ଗୋପ ଗଇ ଆଇଛୁ, ରାଧା ଆଇଛୁ, ଆଙ୍କ ଭଳି କାଲି ବି ଆଜ୍ଞା ଆସିଥିଲେ ଯେ ପାଉଣା ନ ଦେଇ ଠକି ଦେଇ ଚାଲିଗଲେ। କାଲି ଭଳି ପୁଣି ଏମାନେ ହେଉନାହାନ୍ତି ତ? ତେଣୁକରି ମୋର ଆଜ୍ଞା ଉପରେ ବିଶ୍ୱାସ ପାଉନି।
ଆଗରାଇ ଆଲା
ଏ ବାବୁଲେ ଆଗେ କିଏ
ଏତିକିରେ ତ କୋଉଠାଇ ବୁଲିବୁ ଆଉ
ଏଇଠି ଟେଷ୍ଟର ଭାଗିଯିବ ଆଜି।
ଏ ସାହି ଅନା ଏ ପୁଅ ଚାଳେ ନା ଉଡ଼ିବି ମାନେ କୁଣ୍ଡେଇ ହେଇ ଘା ହେଇଯିବ।
ଆଲା
ଆଜି ଘା କରିଦେବି। ଏ ବାବୁଲେ ପଦ
ତତେ ଟାଇଫଏଡ କରିଦେବି ଆଜି ରହ।
ଇଆଡ଼େ
କୁଆଡେ ପଡୁଛି, ପଦ କୁଆଡେ ଗାଉଛ?
ଆଗରାଇ
ତ ତତେ ତ ମାଲିକ କେମିତି ପଇସା ଦଉଛି କିଏ ଜାଣେ, ମୁଁ କିଛି ଜାଣିପାରୁନି।
ପିଲା ମାଗଣା ନାଚୁଛି।
ଏ ବାଉଳେ ଶିଖି ଶିଖି କେମିତି ଗାଉଛନ୍ତି?
ଆଲା ଏ ବଜାମ ଆଲା
ଡାକୁଅଛୁ ତତେ ଗୋପିକା, ତମେ ଗାଇବ ନା ତାକୁ ଶିଖେଇ ଦବ
ଏ ବଜାଇଲୁ।
ତୁଇ ତ ଶିଖିନୁ
ନା ଆଉ।
ଡାକୁ ଗାଇ
ଏ ବଉଳା, ଟିକେ ପୂର୍ବରୁ ଆଜ୍ଞା ଦର୍ଶେଇଥିଲି ଯେ ଗୋପପୁରରେ କଣ ଜଣେ ରାଧା ଅଛି? ମୁଁ ସେଇ ନାଚିବା ବାଲା ରାଧା ନୁହଁ, କାନୁ ବଇଁଚି ସ୍ୱରରେ।
ହଙ୍ଗରାଇ।
ମୁଁ ହଉଛି କୋଉ ରାଧା ଜାଣି? ବହି ପଢିଥିଲେ ଜାଣିଥାନ୍ତା ନା କୋଉ ରାଧା। ମୁଁ ହଉଛି ଆସିଛି ମାଧୁରୀ ରାଧା ଦେବ ଦର୍ଶନ କରିବା ପାଇଁ।
ହ୍ୟାଲୋ।
ମୋ ସ୍ୱାମୀ ନାଁ ହଉଛି ମଧୁସୂଦନ। ଆଜ୍ଞା, ଏଇଟା ପ୍ରଖାନୁପା କହିଥିଲେ। ତାପରେ କହିଲେ ଗୋପପୁର ନାରୀକି ବିଶ୍ୱାସ ନାହିଁ କିରେ, ସମସ୍ତଙ୍କୁ ବିଶ୍ୱାସ ଅଛି, ତୋଠେ ବିଶ୍ୱାସ ନାହିଁ।
ହଙ୍ଗରାଇ।
ବାୟା ଗୀତା ଲେଖିଛି କଣ ବହି ଗୁଡେ?
କଣ ଲେଖିଲେ?
ଆପେ ଆପଣାକୁ ଚିହ୍ନିଲେ ତୁଟି ଯିବ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବ ବାଇଆ ସିନା। ଏହି ମନ ସିନା ଦିଅଇ ତହିଁ ଅଭୟ ବର, ଏହି ମନ ସିନା କରଇ ମତ ରଘୁ ଠାକୁର।
ହ୍ୟାଲୋ, ହଁ, ଯଦି ଗୋପ ଆଡ଼କୁ ଗଲେଣି ସିଏ ଗୋପ ସମ୍ବନ୍ଧୀୟ କୋଉଟା ତମର ରହୁଛି ସନ୍ଦେହ, ସେଠି ଗୋଟେ ପ୍ରଶ୍ନ ହଉ।
ଆଜ୍ଞା।
ହଁ।
ସାର୍ ସିଏ ପ୍ରଶ୍ନ ଦେଲେ ବା, ସାର୍ ସିଏ ପ୍ରଶ୍ନ ଦେଲେ ବା, ମୋର ବିଶ୍ୱାସ ହଉନି। ସେ ପ୍ରଶ୍ନ ଦେଲେ ଯେ ମୋର ବିଶ୍ୱାସ ହଉନି। ମୁଁ ତାଙ୍କୁ କହିଲି ଯେ ଗପ ରୁହ
ପ୍ରଶ୍ନ ଏଟା ଆଜ୍ଞା, ମୁଁ ପ୍ରଶ୍ନ ଦେଇନି ଯେ ମୋର ବିଶ୍ୱାସ ପାଉନି।
ଯେ ତ ମୁଁ ତ
ପ୍ରଶ୍ନ ଅସୁବିଧା ଆକୁ ଅଛି ଆଜ୍ଞା।
ଆଜ୍ଞା
ଆଜ୍ଞା ସାର୍ କହିଲେ ପରା ଏବେ ବଜା।
ଚାଲୁ।
ଗୋପପୁର ଯେଭେ ଆସି ଚାଲ ତୁମେ ଗୋପ ନଗରୀ, କିଛି ପଚାର ମୁହିଁ। ନବନିତ୍ୟ ନାମ ଅଛଇଲ ମତେ ଦେବ ବତାଇ। ଆଜ୍ଞା, ସର୍ଟ କୋଶ୍ଚିନ୍ରେ ପଚାରିଛି ନବନିତ୍ୟ କ୍ଷୀର, ସର, ଲବଣୀ, ଦଧି, ଘୃତ, ଛେନା, ଆଉ ଯୋଉ ଆମ ଓଡ଼ିଆରେ କୁହନ୍ତି କାନକା, ଏଇଗୁଡାକ ଛାଡ଼ି ଦେଇ ଆଉ କୋଉ ନବନୃତ୍ୟଟା ମତେ ଖାଲି ସେଇଟା ଟିକେ କହିବ, ନବଦା ଭକ୍ତି କହିବନି, ନବଦା ଭକ୍ତି କହିବନି।
ଏ ବଉଳା କହିଲେ ନ ଆଜି ବା ଯୋଉ ନବଦା ଭକ୍ତି କହିବ ନବଦ୍ୱାର। ଏ ବଉଳେ ଭାଗବତରେ ଲେଖିଛି କଣ? ଟିକେ ଛୁକ ଜାପ ବଜେଇଲୁ ଟିକେ। ଡାକୁ ଗୋପାଳ ରେ ତରାଇ ବାଇ ନବଣ ତୋର ବାଇ। ଡାକୁ ଗୋପାଳ ରେ ତରାଇ ବାଇ ନବଣ ତୋର ବାଇ। ମଥୁରା ତାକୁ ରହିବି କି ନେବୁ, ମଥୁରା ତାକୁ ରହିବି କି ନେବୁ, ନବଣ ବାଇ ଆଗ ନାଉରି ନବ ବାଇଆଣ ଆଗ ନାଉରି ନବ ବାଇଆଣ। ନବଦ୍ୱାର ବୋଲି ପ୍ରମାଣରେ ଶୁଣ ଘାଟତି ବର ମନେ କରରେ ସ୍ଥିର। ସଠିକ ବାଟରେ କହିଲି ରେ ଏହା ତତ୍ତ୍ୱର ସାର।
ଆରେ ବାପା ବୁଝ, କହିଲେ ନବଦ୍ୱାର। ଆଉ ଟିକେ ବୁଝ। ଟିକେ ପୂର୍ବରୁ କହୁଥିଲା ତୋ ମାଲିକ ତତେ କେମିତି ରଖିଛି, ପଇସା କେମିତି ଦିଅ ନା। ମାଲିକର ରେପୁଟେଡ କଳାକାର ଖାମି ଖେଳି ଭାବୁଛୁ କି? ଷେଣ୍ଢ ଏ ପାର୍ଟିର ହଉଛି ଷେଣ୍ଢ, ତୋ ଭଳିଆ ମାଇ ନାହିଁ ବଜା। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ସଂସାର ସିନ୍ଧୁ ରୂପେଣୁ ମୀନ ରୂପେଣୁ ମାନବା, ଜଞ୍ଜାଳ ଜାଲ ରୂପେଣୁ କାଳ ରୂପେଣୁ ଧୀବରା। ଭଲା ମୀନ କି ମାନବା ହଇବ ମନରେ ଜାଗ୍ରତ କରି ହଇଣ ମୀନ ମୁଁ ହୋଇଛି ଯେଉଁଠି କାଳ ଧୀବର। ଆଜ୍ଞା ମାନବ ହଇଣ ମୀନ ମୁଁ ହୋଇଛି ଯେଉଁଠି କାଳ ଧୀବର। ଆଜ୍ଞା ବସି ଅଛି ଯାଇ ବସି ତମେଲାଇ ହୋଇବ ପରକାଶନ ମୋର ଇଚ୍ଛାଧୀନ। ମତେ ମାନବତୀ ଶୁଣ ଜାଣ, ମତେ ଦେବ ପ୍ରମାଣ। ଆଜ୍ଞା ମୋର କହିବା କଥା ହେଉଛି, ମାନବରୁ ଆଜ୍ଞା ମୁଁ ମୀନ ହେଇଯାଇଛି। ଯଦି ମୀନରେ ମାନେ ମତେ ମାନବ କରିଦେବେ ଆଜ୍ଞା, ପାର କରିଦେବି।
ଏ ବାଉଳେ
ହଁ
ଆଜ୍ଞା କଥା କହିଛି, ଖୋସା ଖୋସା ରୁହ ପୁଷା ପୁଅ ତିନି ପଦରେ ପଦେ ହୁଅ, ଗିରି ଗିରିଆ ବାରଠେ ବାର କୁରିଆ ନା ମୋ ପ୍ରେପୁଟେଟେ ପାଟି।
ହାଲୋ। ଇଏ ବି ଭଗତ ନୁହଁ।
କେତେ ଦିନ ଭଗବାନ ପୁରୁ ବୋଲେ କୋଉଠେ ଆଉ କିଛି କହିବ। ତାପରେ କହିଲେ କଣ ଷଣ୍ଢ, କଣ କହିବି? ମୋର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ମୁଁ କିଛି କହିପାରୁନି। ଚାଳେ ନା ଫାଷ୍ଟରେ ବଜେଇଲେ ଟିକେ ଏ ବଉଲେ କହିଲେ ମୁଁ ଏଇଟା ହଉଛି ମୀନ ସାନଙ୍କ ପ୍ରଶ୍ନ।
ହଁ ହାଲୋ।
ଠିକରେ ପଚାରି, ମୀନରୁ ମାନବାରୁ ମୀନ କହିଲେ, ଉଲ୍ଟାଟା କହିଲେ, ମୀନରୁ ମାନବ କରିଦେଲେ ମୁଁ ପାର କରିଦେବି।
ହାଲୋ।
ମୁଇଁ
ମୁଁ ମାଛ
ହଁ କରାଇ।
ପଚାରିଛି, ମୁଇଁ ଜାଣିନି, ଇଏ ମତେ ଶିଖେଇବ।
ହେଇଛି, ମାଛରୁ ମଣିଷ କରିଦିଅ। ତମେ ପ୍ରଶ୍ନ ପଚାରିବାଟା ଭୁଲ।
ଶୁଣୁ ନା ହେବି ନ ସାର୍ କି ପଚାରିବୁ?
ଏ ଏଇ ମୁଁ ଚୁପ ରହି
ଗଲା ଭୁଲ ଗାଇଛି, ଜାଣିନୁ କହ।
ଆମ ପାଳି ପଡିନି, ଆମ ପାଳି ପଡିନି, ଫେରି ରୁହ।
ସଇଲା। ଏ ବଉଳେ
ହଁ କରାଇ।
ଆଉ ଦେବତା ମୁନି ବୃନ୍ଦ ଯେତେ କର୍ମର ଆୟତ ସମସ୍ତେ, ଦେବତା ମୁନି ବୃନ୍ଦ ଯେତେ କର୍ମର ଆୟତ ସମସ୍ତେ, କରି କରାଉଥାଏ ନାହିଁ ତା ବିନୁ ଆନଗତି ନାହିଁ। ଏ ବଉଳେ ଦେବତା ମୁନି ବୃନ୍ଦ ଯେତେ କର୍ମର ଆୟତ ସମସ୍ତେ ନିଜ କର୍ମରେ ନିଜେ ହିଁ ଲିପ୍ତ ହଉଛନ୍ତି।
ହଁ କରାଇ। ହଁ କରାଇ। ହାଲୋ।
ଆମେ କୋଉଠି ଆସିଛେ, କଣ ପାଇଁ ଆସିଛେ, କଣ କରିବା? ଟିକେ ପୂର୍ବରୁ କହିଥିଲି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯିବ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବ ବାଇଆ ସିନା।
ହଁ କରାଇ। ଚିହ୍ନିଲେ ହେବ ଭାଇ ଆସିନା।
ଏ ବଉଳେ ଭଗବାନ କଣ ପାଇଁ ପଠେଇଛନ୍ତି?
ହଁ କରାଇ।
କୋଉ କର୍ମ କରିବା ପାଇଁ ପଠେଇଛନ୍ତି?
ହଁ କରାଇ।
ଯଦା ଅର୍ଜିତଂ ପୂର୍ବ ବିଦ୍ୟା, ଯଦା ଅର୍ଜିତଂ ପୂର୍ବ ଧର୍ମ, ଯଦା ଅର୍ଜିତଂ ପୂର୍ବ କର୍ମ, ଧାବତି ଧାବତି।
ହଁ କରାଇ। ମଜା ଦେ ପିଲା। ହାଲୋ।
ଯଦା ଅର୍ଜିତଂ ପୂର୍ବ କର୍ମ, ପୂର୍ବରେ ଯାହା ଲେଖା ହେଇଛି କେବେ ସେଇଟା ଆନ ହବନି।
ହଁ କରାଇ। ହାଲୋ।
ପୂଜା ଯଦା ଅର୍ଜିତଂ ପୂର୍ବ ଧର୍ମ, ଯୋଉ ଧର୍ମ କରିଛ ସେଇ ଧର୍ମର ପ୍ରାୟଶ୍ଚିତ୍ତି ଏଇଟା।
ହାଲୋ। ହାଲୋ। ହଁ କରାଇ।
ଧର୍ମ ଏକା ସିନା ଏ ବଉଳେ, ଧର୍ମ ଏକା ସିନା ମହତ ପଣିଆ।
ହଁ କରାଇ।
ଏ ବଉଳେ ଗୀତ ଗାଇଲେ ଲମ୍ବା ହଉଛି, କଥା କହିବା।
ହଁ କରାଇ। ହାଲୋ।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଯାକ ଅଢେଇ ଦିନିଆ।
ଅଢେଇ ଦିନିଆ।
ଧର୍ମ କରିବ ଯଦି ତୁ ମନରୁ ମାନବ ହେଇଯିବୁ।
ହାଲୋ।
କେମିତି? ଆଉ ସବୁ ଧର୍ମ ତ୍ୟାଗ କରିବୁ ଯଦି।
ହଁ
ମୁଁ ହଉଛି ନିଜେ ସବୁ କିଛି, ନିଜେ କୃଷ୍ଣ ନିଜେ ରାଧା, ମୋ ପାଖରେ ଯଦି ଶରଣାପନ୍ନ ହବୁ ତାମାନେ ତୁ କିଛି ମୁକ୍ତି ହେବୁ।
ରଥା। ହାଲୋ। ମୁକ୍ତି ପାଇବ।
ଧର୍ମ ନାବ ପରେ ବସି ଚରେ ଧର୍ମ ପୁରୁଷ ହୋଇ, ଧର୍ମ ପୁରୁଷ
ପୁରୁଷ ହୋଇ
ଦେଖ ଜ୍ଞାନରେ ଦେଖ ଥରେ ମୁକ୍ତି ହେବୁ ରେ ତୁହି।
ଧର୍ମ ପୁରୁଷ ବି ଅଛନ୍ତି, ଧର୍ମ ବିଚାର କରନ୍ତି, ଅଧର୍ମ କଥା କହନ୍ତି। କଥାରେ କହିଛି, ଅଧର୍ମ ବି ତ ବଢେ ବହୁତ, ଗଲାବେଳେ ଯିବ ମୂଳ ସହିତ। ଧର୍ମ ନାମ ପରେ ଧର୍ମ ପୁରୁଷ ଯଦି ତୁ ଅଛୁ, ଯଦି ବିବେକ ଜ୍ଞାନରେ ଦେଖିବୁ ବା ବିବେକ ଜ୍ଞାନରେ ମତେ ଚିହ୍ନିବୁ, ତାହେଲେ ତୁ ମୁକ୍ତି ହେଇଯିବୁ।
ହଉ ହଉ, ଠିକ ଅଛି। ହଉ, ଏତିକିରେ ବନ୍ଦ କରିବା। ହଉ, ସେ ସଖୀ।